ନାଇଁ, ନବୀନ ପଟ୍ଟନାୟକ ପୁଣି ଥରେ ରିପିଟ୍ ମୁଖ୍ୟମନ୍ତ୍ରୀ ହେବେ, କାରଣ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଲୋକମାନେ ବି ଉପକୃତ ହେଉଛନ୍ତି। ଆଉ ସବୁ ପ୍ରକାର ମିଶନ ଶକ୍ତି ଲେଡ଼ିସ୍ ମାନେ ବି ଉପକୃତ ହେଉଛନ୍ତି। ତା ମାନେ ମଧୁବାବୁ ପେନ୍ସନ୍ ନା ବିଭିନ୍ନ ପ୍ରକାର ମାନେ ଉପକାରିତା କାର୍ଯ୍ୟକ୍ରମ ଚାଲିଛି। ସେ ତାଙ୍କ ବିନା ପଲା ଭାରି ନିଶ୍ଚିତ ଜଣାପଡ଼ୁଛି। ସେ ସେକେଣ୍ଡ ଫୋର୍ଥ ଟାଇମ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇ ଆସିବେ। ସେ ବି ଯଦି ସେମିତି କୌଣସି ଭଲ କାମ ନ କରିଥାନ୍ତେ, ତାଙ୍କୁ ଲୋକ ସୁପାରିଶ କରନ୍ତେନି। ସେ ସେମିତି କାମ କରିଛନ୍ତି, ତଥାପି ଲୋକ ଭୁଲି ପାରୁନାହାନ୍ତି। ଏବେ ବି ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବେ ବି ଯୁଆଡ଼େ ଯିବେ ସବୁଠି ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକକୁ କାଟିଲା ଭଳିଆ, କୌଣସି ଟକ୍କର ଦେଲା ଭଳିଆ କେହି ନାହାନ୍ତି, ଏଇଆ ଜଣାପଡ଼ୁଛି। ଆଉ କମ୍ କଥା କୁହନ୍ତି, ସାମ୍ନାକୁ ଆସନ୍ତିନି। ଆଉ ତେଣୁକରି ଟିକେ ଅବଶ୍ୟ କ'ଣ ହେଇଥିବ, ଆମେ ଏତେ ଆଗକୁ ଯାଇପାରିବୁନୁ, କିନ୍ତୁ ଆମେ ଯେତିକିଟା ଜାଣିଛୁ ଏତିକି ପ୍ରକାଶ କଲୁ। ଆଉ ସମସ୍ତଙ୍କୁ ଆପଣାର, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତେ ନିଜ ନିଜ ଭାଇ ଭାଇ ସମ୍ପର୍କ ଭଲ।
ନିଶ୍ଚୟ ନବୀନ ପଟ୍ଟନାୟକ ଆସିବେ, ଆଉ ଥରେ ଆସିବେ। ସେ ସେମିତି ବିଗତ ଦିନରେ ସେଇଭଳିଆ କାମ ସବୁ କରିଛନ୍ତି, ଆଗାମୀ ଦିନରେ ବି କରିବେ। ଯେ ଦିନ 15 କାମ କରିବେ ଟିକେ ଲୋକଙ୍କ ସେବା, ଲୋକଙ୍କ ପାଇଁ ଯାହା ଯାହା ଦରକାର ସବୁ କରିଛନ୍ତି। ବିଭିନ୍ନ ପ୍ରକାର ଯୋଜନା କାଢ଼ିଛନ୍ତି। ଯୋଜନା ସବୁ ଠିକ୍ସେ ଲୋକଙ୍କର ଆଦୃତ ହେଉଛି, ଆକ୍ସେପ୍ଟ ହେଉଛି, ଲୋକଙ୍କର ସେବାରେ କିଛି କାମ ଲାଗୁଛି। ସବୁ ଲୋକଙ୍କ ପାଇଁ ବହୁତ କିଛି କାମ କରିବେ ଆଗକୁ ଆହୁରି, ଯେମିତି ଆଗରୁ କରିଥିଲେ ଆଗକୁ ବି କରିବେ ସେମିତି।